ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ। କିଛି ସମୟ ଭିତରେ ସମସ୍ତ ପ୍ରକ୍ରିୟା ସରିଥିଲା ଏବଂ ସେବାୟତ ଜଣକ ଦୀପ ନେଇ ଉପରକୁ ଉଠୁଥିଲେ, ଅର୍ଥାତ୍ ଅଗ୍ନି ସଂଯୋଗ କରିବା ପାଇଁ ସେ ଉଠୁଥିଲେ ଏବଂ ଠିକ୍ ସେହି ସମୟରେ ହିଁ କିଛି ବାଟ ଅତିକ୍ରମ କରିବା ପରେ ମନ୍ଦିରର କିଛି ଅଂଶ ତଳୁ ସେ ତଳକୁ ଖସି ପଡ଼ିଥିଲେ, ଯାହାର ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏବଂ ସେ ପଡ଼ିବା ପରେ ଗୁରୁତର ଭାବରେ ଆଘାତ ପାଇଛନ୍ତି ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ସମସ୍ତଙ୍କର ନଜର ରହିଥିଲା। ଆଜି ରାଜ୍ୟବାସୀ ସମସ୍ତେ ସାଧାରଣତଃ ଅପେକ୍ଷା କରି ରହିଥାନ୍ତି କି ପ୍ରଭୁ ଲିଙ୍ଗରାଜଙ୍କଠାରେ କେତେବେଳେ ମହାଦୀପ ଉଠିବ ଏବଂ ମହାଦୀପ ଉଠିବା ପରେ ସମସ୍ତେ ନିଜର ଯେଉଁ ମନସ୍କାମନା ରହିଥାଏ ବା ଯେଉଁ ମାନସିକ ରଖିଥାନ୍ତି, ସେସବୁ ମାନସିକ ବା ପୂରଣ ହୋଇଥାଏ ଏବଂ ତାପରେ ସମସ୍ତେ ନିଜ ଜୀବନରେ ଆଗକୁ ବଢ଼ନ୍ତି। କିନ୍ତୁ ସମସ୍ତଙ୍କର ଯେତେବେଳେ ଅପେକ୍ଷା ରହିଥାଏ କି ଏଭଳି ଏକ ବହୁ ପ୍ରତୀକ୍ଷିତ ସମୟ, ସାରା ରାଜ୍ୟବାସୀଙ୍କର ନଜର ଟିଭି ସ୍କ୍ରିନ୍ ଉପରେ ରହିଥିଲା ଏବଂ ଅକସ୍ମାତ ଦେଖିଲୁ ଆମେ କି ଯେଉଁ ସେବାୟତ ଜଣକ ଉପରକୁ ଚଢ଼ୁଥିଲେ, ଅର୍ଥାତ୍ ଅଗ୍ନି ସଂଯୋଗ କରିବା ପାଇଁ ଚଢ଼ୁଥିଲେ, ଅକସ୍ମାତ ସେ ତଳକୁ ଖସି ପଡ଼ୁଛନ୍ତି ଏବଂ ତଳେ ମଧ୍ୟ ଅନେକ ସେବାୟତ ଉପସ୍ଥିତ ଅଛନ୍ତି। ଏବଂ ଏ ହେଉଛି ସାଧାରଣ ପ୍ରକ୍ରିୟା, କାରଣ ପ୍ରତିବର୍ଷ ଏଭଳି ଆମେ ଚିତ୍ର ଦେଖିଥାଏ, ଜଣେ ସେବାୟତ ଅଗ୍ନି ସଂଯୋଗ ପାଇଁ ଉପରକୁ ଚଢ଼ିଥାନ୍ତି ଏବଂ ଅଗ୍ନି ସଂଯୋଗ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏଭଳି ଏକ ଅଘଟଣ ଆମେ ଦେଖୁଛେ। ବିଭୁପ୍ରସାଦ ବାରିକ ମୋ ସହଯୋଗୀ ରହୁଛନ୍ତି। ବିଭୁପ୍ରସାଦ, ଏ ଚିତ୍ର କ'ଣ ବୟାନ କରୁଛି? ବାସ୍ତବରେ କ'ଣ ଘଟିଥାଇପାରେ ବା ବର୍ତ୍ତମାନର ପୁରା ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ହଁ, ଦେଖନ୍ତୁ ବିଭୁ ରଞ୍ଜନ, ଯୋଉ ଚିତ୍ର ଆମେ ଦେଖାଉଛେ ଯେ ଦେଖୁଛନ୍ତି ସେବାୟତ ଜଣକ ଚଢୁଛନ୍ତି ମହାଦୀପ ଧରିକିରି। ଆପଣ ଦେଖନ୍ତୁ, ପାଖାପାଖି ସିଏ 20-30।